ନଳି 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 ନଳି।
ବାବୁ ନଳି ନେବେ ନଳି, ବାବୁ ପାମ୍ପଡ଼ ନେବେ ପାମ୍ପଡ଼, ବାବୁ ନଳି ନିଅନ୍ତୁ, ବାବୁ ପାମ୍ପଡ଼ ନିଅନ୍ତୁ। ଆମେ ଦୁଇ ପ୍ରାଣୀ କୁଟୁମ୍ବ ବାବୁ, ଏଇ ନଳି ବିକିଲେ ଆମ ପରିବାର ଚଳେ। ଦୟା କରନ୍ତୁ ବାବୁ, ମୋ ନଳି ଆଉ ପାମ୍ପଡ଼ ନେଇଯାଆନ୍ତୁ। ଘରେ ମୋ ନାତି ଉପାସରେ ରହିଛି। ମୁଁ ଏହି ନଳି ଆଉ ପାମ୍ପଡ଼ ବିକି ଟଙ୍କା ନେଇଗଲେ ମୋ ନାତିକୁ ତା ସ୍କୁଲ ଫିସ୍ ଦେବି ଆଉ ତାକୁ ଖାଇବାକୁ ଗଣ୍ଡେ ଦେବି ବାବୁ।
ନଳି ପାମ୍ପଡ଼ ନଳି
ହୁତୁହୁତିଆ ଖରାବେଳ ଆଉ ଗାଁ ମଝିରେ ଚମ ଧୁଡ଼ୁଧୁଡ଼ୁ ଅବସ୍ଥାରେ ଜଣେ ବୃଦ୍ଧ ବୁଲି ବୁଲି ବିକୁଛନ୍ତି ନଳି ଆଉ କହୁଛନ୍ତି, ନଳି ନବ ନଳି, ପାମ୍ପଡ଼ ନେବ ପାମ୍ପଡ଼। ଡାକ ମାରି ଚାଲୁଛନ୍ତି 60 ବର୍ଷ ବୃଦ୍ଧ ସୁରେନ୍ଦ୍ର ବରାଳ।
ପାମ୍ପଡ଼ ନଳି ନଳି ପାମ୍ପଡ଼।
ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁ ବୁଲି ବସ୍ତାରେ ନଳି ଆଉ ଡବାରେ ପାମ୍ପଡ଼ ଧରି ବୁଲୁଛନ୍ତି। ମନରେ ତାଙ୍କର ଅସୁମାରୀ ସ୍ୱପ୍ନ। ଇଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବେଗୁନିଆ ବସ୍ତା ଗ୍ରାମର ସୁରେନ୍ଦ୍ର ବରାଳ। ବୟସ ତାଙ୍କର 60 ବର୍ଷ।
ପାମ୍ପଡ଼ ନଳି।
କିଛି ବର୍ଷ ତଳେ ସୁରେନ୍ଦ୍ର ବରାଳଙ୍କ ଜୀବନରେ ଘଟି ଆସିଥିଲା ଦୁଃଖର କଳା ବାଦଲ। ନିଜ ବୋହୂର ମୃତ୍ୟୁ ପରେ ତାଙ୍କ ପାଖେ ଛାଡ଼ି ଯାଇଥିଲେ ଛୋଟ କୁନି ପୁଅଟିକୁ। ଆଉ ଏହାପରେ ନାତିର ସ୍ୱପ୍ନ ସାକାର କରିବାରେ ସେ କରିଥିଲେ ପଣ। ସୁରେନ୍ଦ୍ର ବରାଳ ନିଜ ଆଖିରେ ଲୁହକୁ ପିଇ ନାତିକୁ ଦିନେ ବଡ଼ ମଣିଷ କରିବାର ଲକ୍ଷ୍ୟ ନେଇ ଆଗେଇ ଚାଲିଛନ୍ତି।
ନଳି ପାମ୍ପଡ଼ ନଳି ନଳି ପାମ୍ପଡ଼।
ପ୍ରତ୍ୟେକ ଦିନ ସକାଳୁ ଉଠି କାଠ ଜାଳି ଚୁଲିରେ ନଳି ପାମ୍ପଡ଼ ଛାଣି ତାପରେ ପ୍ୟାକିଂ କରି ବାହାରି ଯାଆନ୍ତି ବିକିବାକୁ।
ଏମିତି ନଳି ପାମ୍ପଡ଼ କରି ବିକ୍ରି କରୁଛି। ଇଆଡ଼େ ତ ଯାହା କମଉଛି, ନାତି ପଢ଼ୁଛି, ଆଉ ଭାଇଟା ତ ମେଡ଼ିକାଲରେ ପଢ଼ୁଛି, ଖର୍ଚ୍ଚ ଚାଲିଛି, ଆଉ ଏମିତି ଚଳୁଛି ବୁଢ଼ା 60 ବର୍ଷ।
ନୀତିଦିନିଆ ଘଟଣା କେମିତି କ'ଣ, ସକାଳୁ ଉଠେ କ'ଣ କରନ୍ତି?
ସକାଳୁ ତ ଉଠିବି, ଆଗ ଜାଳ କୁଟା ସଜାଡ଼ିକି ସେ ତେଲ ଇଏ ନଳି ପାମ୍ପଡ଼ ଭାଜିବି। ତାପରେ 10ଟା 11ଟା ବେଳକୁ ଯିବି, ବିକି ବିକି ଗାଁ ଗଣ୍ଡା ଯେତିକି ସରିବ ସେତିକିରେ ଆସିବି।
ଗୋଟିଏ ପଟେ ନାତିକୁ ବଡ଼ ମଣିଷ କରିବାର ସ୍ୱପ୍ନ, ଆଉ ଏପଟେ ନିଜ ପତ୍ନୀ ଅସୁସ୍ଥ। ତାଙ୍କ ଔଷଧ ପାଇଁ ଆବଶ୍ୟକ ହେଉଥିବା ଟଙ୍କା ଯୋଗାଡ଼ କରିବା ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଛି।
ସୁରେନ୍ଦ୍ର ବଡ଼ ଜୀବନଯାପନ କରୁଛି। ବୋହୂ କରି ଆଣିଥିଲା, ଚାଲିଗଲା। ଆଉ ସ୍ତ୍ରୀ ତ ମେଡ଼ିକାଲରେ ପଡ଼ିଛି। ଏ ସକାଳୁ ଉଠି ଏଇ ନଳି ପାମ୍ପଡ଼ ଛାଣି ନେଇ ଗାଁ ଗାଁ ବୁଲି ବସି ବିକ୍ରି କରୁଛି। ଆଉ ରାତି ହଉ କି ସକାଳୁ ଇଏ 4ଟା ହଉ 5ଟା ହଉ, ଏମିତି ଆଉଛନ୍ତି, ଆସିକି ଯାହା କରିକି 2ଟା ଢୋକେ ଖାଉ।
ଏତେ କଷ୍ଟରେ ଥିଲେ ସୁଦ୍ଧା ସୁରେନ୍ଦ୍ର ବରାଳଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ କୌଣସି ସରକାରୀ ସହାୟତା। ଏମିତିକି ଭତ୍ତା ଟଙ୍କା ମଧ୍ୟ ତାଙ୍କ କପାଳକୁ ନାହିଁ। ତେଣୁ ସହାୟତା ନିମନ୍ତେ ସ୍ଥାନୀୟ ପ୍ରଶାସନ ଆଗଭର ହେବା ଏକାନ୍ତ ଆବଶ୍ୟକ।
ନାତିକୁ ପାଠ ପଢ଼ାଇବାକୁ ଉଚ୍ଚ ଆଶା ରଖିଥିଲା ବେଳେ ନିଜର ଧର୍ମପତ୍ନୀଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା। ଗୋଟେ ପଟେ ଧର୍ମପତ୍ନୀଙ୍କର ଜୀବନ, ଅନ୍ୟପଟେ ସ୍ୱପ୍ନର ପାହାଡ଼ ନାତିର। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ନିଜେ ଦୁଃଖର ସହିତ ସଂଗ୍ରାମ କରି ଆଗକୁ ବଢ଼ିଛନ୍ତି ବେଗୁନିଆବସ୍ତ ଗ୍ରାମର ସୁରେନ୍ଦ୍ର ବରାଳ। ସକାଳୁ ଉଠନ୍ତି, ନଳି ପାମ୍ପଡ଼ ଛାଣି ନିଜେ ପ୍ୟାକିଂ କରି ଗାଁ ଗାଁ ବୁଲି ନିଜର ବ୍ୟବସାୟ କରିବା ସହିତ ନିଜର କିଛି ଅର୍ଥ ଉପାର୍ଜନ ହେଲେ ନାତି ପାଠ ପଢ଼ିବ, ଅନ୍ୟପଟେ ନିଜର ଧର୍ମପତ୍ନୀ ଆରୋଗ୍ୟ ହେବା ପାଇଁ, ସୁସ୍ଥ ହେବା ପାଇଁ ମେଡିସିନ ଖାଇବ। ଏମିତି ଜୀବନଯାପନ କାଟୁଛନ୍ତି ବେଗୁନିଆବସ୍ତା ଗ୍ରାମର ସୁରେନ୍ଦ୍ର ବରାଳ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।